ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅକ୍ଟୋବର 6 ତାରିଖକୁ 12 ତାରିଖ ଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପ୍ରତିକାର ସେ ସମ୍ପର୍କରେ ଜାଣିବା। ତତ୍ସହିତ ଜାଣିବା ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ। 8/10/2024 ମଙ୍ଗଳବାର ନତ ପଞ୍ଚମୀ, ଶ୍ରୀ ବିରଜା ଦେବୀଙ୍କର ବିଖ୍ୟାତ ପଞ୍ଚମୀ ହୋମ। 9/10/2024 ବୁଧବାର ତପ ଷଷ୍ଠୀ, ମୃଣ୍ମୟ ଦେବୀଙ୍କର ବିଲ୍ୱବରଣ, ମନ୍ଦିରରେ ମହାସପ୍ତମୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ରହିଛି। 10/10/2024 ଗୁରୁବାର ଶାରଦୀୟ ମହାପୂଜାର ମୃଣ୍ମୟ ଦେବୀଙ୍କର ମହାସପ୍ତମୀ ପୂଜା, ପୀଠେ ମହାଷ୍ଟମୀ, ଶ୍ରୀମନ୍ଦିରରେ ମଧ୍ୟ ମହାଷ୍ଟମୀ ଏବଂ ଭାଇ ଜୟନ୍ତିଆ ଓଷା ରହିଛି। 11/10/2024 ଶୁକ୍ରବାର ଶାରଦୀୟ ମହାପୂଜାର ମହାଷ୍ଟମୀ ପର୍ବ, ମୃଣ୍ମୟ ଦେବୀଙ୍କର ସନ୍ଧି ପୂଜା ରହିଛି। ପୀଠରେ ମହାନବମୀ, ଶ୍ରୀମନ୍ଦିରରେ ମଧ୍ୟ ମହାନବମୀ ରହିଛି। 12/10/2024 ଶନିବାର ଶାରଦୀୟ ମୃଣ୍ମୟ ଦେବୀଙ୍କର ମହାନବମୀ, ପୀଠରେ ବିଜୟା ଦଶମୀ। ଏ ସପ୍ତାହର ରହିଛି ପର୍ବପର୍ବାଣୀ ଗୁଡ଼ିକ। ଏବେ ଆପଣମାନଙ୍କର ଉତ୍କଣ୍ଠା ବଢ଼ିଯିବଣି ଏ ସପ୍ତାହର ରାଶିଫଳ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ ସାପ୍ତାହିକ ରାଶିଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର ମେଷ ରାଶି। ଯେଉଁମାନଙ୍କର ମେଷ ରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ସପ୍ତମ, ଅଷ୍ଟମ, ନବମସ୍ଥ ଚନ୍ଦ୍ର ଭୋଗ ହେବ। ତେଣୁକରି ଆପଣମାନଙ୍କ ପାଇଁ ବା ଯେଉଁମାନଙ୍କର ମେଷ ରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଆଣିଦେବ। ଦାମ୍ପତ୍ୟ ଜୀବନ ସରଳ, ସୁନ୍ଦର, ସୁଗମ ହେବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଘରେ ବାହାରେ ଆପଣ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟ କରି ଦେବା ପାଇଁ ଆପଣ ଗୋଟେ ସରଳ ପ୍ରତିକାର କରନ୍ତୁ। କିଛି କଳା ବିରି, ଦୁବ ଘାସ, ଅରୁଆ ଚାଉଳ ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମସ୍ଥ ଚନ୍ଦ୍ର ଭୋଗ ହେବେ, ଯାହାଫଳରେ ଆପଣଙ୍କର ଶରୀର ସୁସ୍ଥ ରହିବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସରଳ ସୁନ୍ଦର ହେବ। ବିଶେଷ କରି ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ପୂର୍ବର ସମସ୍ୟା ଯେଉଁ ପ୍ରତିବନ୍ଧକ ଥିଲା ତାହା ଦୂର ହୋଇଯିବ। ଶତ୍ରୁମାନେ ପରାଜିତ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ବସ୍ତ୍ର ଆଭୂଷଣ ମିଳିବା ସମ୍ଭାବନା ଅଧିକ ରହିଛି। ଏପରିକି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆୟ ବୃଦ୍ଧି ଘଟୁଥିବାରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟ ପୀଡ଼ି ଦେବା ପାଇଁ ଆପଣ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ଧଳା ରଙ୍ଗର ରୁମାଲଟିଏ ଆପଣଙ୍କ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ, ଷଷ୍ଠ, ସପ୍ତମସ୍ଥ ଚନ୍ଦ୍ର ଏ ସପ୍ତାହରେ ଭୋଗ ହେବେ। ପଞ୍ଚମ ଚନ୍ଦ୍ର ଆପଣଙ୍କ ମାନସିକ ସ୍ଥିତି ଟିକେ ଠିକ୍ ନ ରହିପାରେ, ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ, ମନ ଆପଣଙ୍କର ଅସ୍ଥିର ରହିବ, ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ବିଫଳତା ଲାଭ କରିବେ। କିନ୍ତୁ ଶେଷ 4 ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। ଷଷ୍ଠ ସପ୍ତମସ୍ଥ ଚନ୍ଦ୍ର ସୁଖ ଶାନ୍ତି ଆପଣଙ୍କୁ ଆଣିଦେବ, ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ଆୟ ଅପେକ୍ଷା ଯେଉଁ ବ୍ୟୟ ଅଧିକ ହୋଇଯାଉଥିଲା ଆୟରେ ବୃଦ୍ଧି ଘଟିବ, ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ, ମାଲି ମୋକଦ୍ଦମାରେ ଆପଣ ବିଜୟ ଲାଭ କରିବେ ଏବଂ ସାମାନ୍ୟ ଘଟଣାକୁ ନେଇ ଯେଉଁ ପରିବାରରେ ମନାନ୍ତର ମତାନ୍ତର ଦେଖାଦେଇଥିଲା ତାହାର ପରିସମାପ୍ତି ଘଟିବ। ନିଜର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା ବଳରେ ଆଜି ଉଚ୍ଚ ପଦପଦବୀ ପାଇବା ପାଇଁ ଆପଣ ମଧ୍ୟ ଯୋଗ୍ୟ ଏ ସପ୍ତାହରେ ବିବେଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦୂରସ୍ଥାନକୁ ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କେମିତି କଟିବ? ଏ ସପ୍ତାହରେ ଚନ୍ଦ୍ର ରହିଛନ୍ତି ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଚନ୍ଦ୍ର ଭୋଗ ହେବେ। ପ୍ରଥମ 4 ଦିନ ଅର୍ଥାତ୍ ରବି, ସୋମ, ମଙ୍ଗଳ, ବୁଧ ଏ 4 ଦିନକୁ ଛାଡ଼ିଦେଲେ ଆଉ ବାକି ଯେଉଁ 3 ଦିନ ରହିଲା ଆପଣଙ୍କୁ ସୁଖ ହିଁ ସୁଖ ମିଳିବ। ନା ଆପଣ ଜଗି ରଖି ଚଳନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କ ପାଇଁ ଆପଣ ପ୍ରେରଣା ଦେଇଥିଲେ, ଉତ୍ସାହ ଦେଇଥିଲେ, ସାହାଯ୍ୟ ସହଯୋଗ ସହାନୁଭୂତି ପ୍ରଦାନ କରିଥିଲେ, ପରୋକ୍ଷରେ ସେମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଦେବ। ସନ୍ତାନ ସନ୍ତତିମାନଙ୍କର ଅବାଧ୍ୟ ଆଚରଣ ଦେଖାଦେଇପାରେ। କିନ୍ତୁ ଶେଷରେ ଆପଣଙ୍କୁ ଯେଉଁ 3 ଦିନ କହିଲି ସୁଖ ମିଳିବ, ଶାନ୍ତି ମିଳିବ, ବୈଭବ ମିଳିବ, ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଦାନରେ କୃତିତ୍ୱ ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟ, ଏପରିକି ଯେଉଁମାନେ ଇଲେକ୍ଟ୍ରିକାଲ ଏଗୁଡ଼ିକ ବା ମେଡ଼ିସିନ ଏ ବ୍ୟବସାୟ କରୁଛନ୍ତି ସେମାନେ ପ୍ରଚୁର ମାତ୍ରାରେ ଲାଭବାନ ହେବେ। ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆଜି ଆପଣ ଗାଈକୁ କିଛି ଦୁବ ଘାସ ବା ଏ ସପ୍ତାହଟି ଗାଈକୁ କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବା ଯେଉଁମାନଙ୍କର ସିଂହ ରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ତୃତୀୟ, ଚତୁର୍ଥ, ପଞ୍ଚମ ଚନ୍ଦ୍ର ଭୋଗ ହେବେ। ଅର୍ଥାତ୍ ପ୍ରଥମ 2 ଦିନ ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ମିଳିବ, ଅର୍ଥ ସମ୍ମାନ ମିଳିବ, ପ୍ରତ୍ୟେକ ପ୍ରତିଯୋଗିତାରେ ସଫଳତା ଲାଭ କରିବେ, କାର୍ଯ୍ୟକ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି ପାଇବ, ମହିଳାମାନେ ପ୍ରଶଂସନୀୟ ହେବେ, ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ, ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। କିନ୍ତୁ ଶେଷ 4 ଦିନ ଆପଣ ଜଗି ରଖି ଚଳନ୍ତୁ। ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ପାରିବାରିକ ବିଶୃଙ୍ଖଳା, ଅର୍ଥଗତ ସମସ୍ୟାକୁ ନେଇ ଧନ୍ଦି ହୋଇଯିବେ। କଥା ଦେଇଥିବା ବ୍ୟକ୍ତି ଶେଷରେ ଆପଣଙ୍କୁ ନିରାଶ କରିଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ପ୍ରଣାମ କରନ୍ତୁ, ଦୁର୍ଗାଙ୍କର 32 ନାମ ପାଠ କରନ୍ତୁ ବା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏଇ ମନ୍ତ୍ରକୁ ଜପ କରି ଏ ସପ୍ତାହରେ ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି।
14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଯେଉଁମାନଙ୍କର କନ୍ୟା ରାଶି ବା କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରଥମ 2 ଦିନ, ଶେଷ 2 ଦିନ ଏକୁ ଛାଡ଼ିଦେଲେ ବାକି ଯେଉଁ 3 ଦିନ ରହିଲା, ଏ 3 ଦିନ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ତାହେଲେ ପ୍ରଥମ 2 ଦିନ କ'ଣ ହେବ ନା, କଥାବାର୍ତ୍ତାରେ ଆପଣ ସଂଯମତା ରକ୍ଷା କରନ୍ତୁ। ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଦେଖା ଦେଇପାରେ। ନିଜର ଲୋକମାନେ ବିରୁଦ୍ଧାଚରଣ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସ୍ଥଗିତ କାମ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ କୈଫତ ଦେବା ପାଇଁ ବାଧ୍ୟ ହେବେ। ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। କିନ୍ତୁ ମଝିରେ ଯେଉଁ ରହିଲା 3 ଦିନ ସୁଖ ଶାନ୍ତି ଲାଭ କରିବେ। ବୈଭବ ଲାଭ, ନୂତନ ପଦପଦବୀ ଲାଭ, ଆକସ୍ମିକ ଧନ ଲାଭର ଯୋଗ ରହିଛି। ଶେଷ 2 ଦିନରେ ଆପଣ ଦ୍ରବ୍ୟ ନଷ୍ଟ ବା ଚୋରି ହେବାର ଆଶଙ୍କା ରହିଛି। ସନ୍ତାନ ସନ୍ତତିମାନେ ବିଶୃଙ୍ଖଳିତ ହୋଇପଡ଼ିବେ। ମହିଳାମାନଙ୍କର କାର୍ଯ୍ୟ କିନ୍ତୁ ଏ ସପ୍ତାହରେ ଆଦରଣୀୟ ହେବ। ଏ ସପ୍ତାହରେ ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରି ପ୍ରତ୍ୟେକ ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ତୁଳା ରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତୀ ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଯେଉଁମାନଙ୍କର ତୁଳା ରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଭୋଗ, ଅର୍ଥାତ୍ ସୁଖ ସୁଖ ସୁଖ, ଅର୍ଥାତ୍ ସୁଖ ମିଳିବ, ଶାନ୍ତି ମିଳିବ, ସୌହାର୍ଦ୍ଦ୍ୟ ମିଳିବ, ମନ ପ୍ରଫୁଲ୍ଲିତ ରହିବ, ଧନବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଅର୍ଥାତ୍ ଆଶା କରୁଥିବା ଦିଗରୁ ଆପଣ ସଫଳତା ଅବଶ୍ୟ ଲାଭ କରିବେ। ମାଲି ମକଦ୍ଦମାରେ ଆପଣ ଜୟଯୁକ୍ତ ହେବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ଆୟ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ର ଥିଲେ ପ୍ରଶଂସିତ ହେବେ। କୌଣସି ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ମାନପତ୍ର ଉପଢୌକନ ଲାଭ କରିବାର ସୌଭାଗ୍ୟ ଅର୍ଜନ କରିବେ। ନୂତନ ଗୃହ ବା ଭୂମି ଲାଭର ସୁଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏ ସପ୍ତାହରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯଦି ଧଳା ରଙ୍ଗର ବସ୍ତ୍ର ପରିଧାନ ନ କରୁଛନ୍ତି, ଧଳା ରଙ୍ଗ ରୁମାଲଟିଏ ସଦା ସର୍ବଦା ନିଜ ପାଖରେ ରଖନ୍ତୁ। ମା ଲକ୍ଷ୍ମୀକୁ ପ୍ରଣାମ କରି ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଦ୍ୱାଦଶ ଚନ୍ଦ୍ର, ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଭୋଗ ହେବ। ଏଣୁ ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଏ ସପ୍ତାହଟି ଫଳ ଭୋଗ କରିବାକୁ ପଡ଼ିବ। ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଅପମାନିତ, ଅସମ୍ମାନିତ ହୋଇପାରନ୍ତି। ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। ଆର୍ଥିକ ଦୃଷ୍ଟିରୁ ଧାର କରଜ କରିବା ପାଇଁ ବାଧ୍ୟ ହେବେ। କର୍ମକ୍ଷେତ୍ରରେ ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ଆପଣଙ୍କୁ ମିତ୍ର ପରି ଦେଖାଯାଉଛନ୍ତି, ଯେଉଁମାନେ ଆପଣଙ୍କର ପ୍ରଶଂସନୀୟ, ସେମାନେ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ ସହଯୋଗ କରିବେ ନାହିଁ। ଯାତ୍ରାରେ ଦୁର୍ଘଟଣା ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯିବ। ଏଣୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଅନ୍ୟାନ୍ୟ ଦିଗରେ ସୁଖ ଶାନ୍ତି ଲାଭ କରିବେ। ଅର୍ଥାତ୍ ମଝିରେ ଯେଉଁ 2 ଦିନ ରହିଲା, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଅର୍ଜନ କରିବେ। ଆୟ ବୃଦ୍ଧି ଘଟିବ। ଆକସ୍ମିକ ଧନ ଲାଭର ସୁଯୋଗ ରହିଛି। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣଙ୍କ ରାଷ୍ଟ୍ରାଧିପତି ଦେବତା ହେଉଛନ୍ତି ହନୁମାନ। ହନୁମାନଙ୍କର ଦର୍ଶନ କରନ୍ତୁ। ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ପ୍ରଦାନ କରନ୍ତୁ। ହନୁମାନଙ୍କର ବାମ ପାଦରୁ ସିନ୍ଦୁର ଆଣି ନିଜ ମସ୍ତକରେ ଲଗାଇ ଏ ସପ୍ତାହରେ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଯେଉଁମାନଙ୍କର ଧନୁରାଶି, ଧନୁରାଶିରେ 3ଟି ନକ୍ଷତ୍ର ରହିଛନ୍ତି। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଯେଉଁମାନଙ୍କର ଧନୁରାଶି ସେମାନଙ୍କ ପାଇଁ ଏ ସପ୍ତାହଟି, ଯେଉଁମାନଙ୍କର ଧନୁରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର, ଶ୍ରୀଚନ୍ଦ୍ର ଭୋଗ ହେବ। ତେଣୁକରି ଆପଣମାନଙ୍କ ପାଇଁ ଏ ସପ୍ତାହଟି ବିଶେଷ ଭାବରେ ସମମିଶ୍ରିତ ଫଳ ପ୍ରଦାନ କରିବ। ପ୍ରଥମ 2 ଦିନ ଏବଂ ଶେଷ 2 ଦିନ ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ମିଳିବ, କିନ୍ତୁ ମଝିରେ ଯେଉଁ ରହିଲା 3 ଦିନ ଆପଣ ଜଗି ରଖି ଚଳନ୍ତୁ। କ'ଣ କରିବେ ନା ସତର୍କତାର ସହିତ କାର୍ଯ୍ୟ କରନ୍ତୁ, ନଚେତ୍ ବିବାଦ, ବିଷାଦ, ଅପବାଦ, ଅପଯଶ ଏଗୁଡ଼ିକ ଦେଖା ଦେଇପାରେ। ଆଳସ୍ୟ ହେତୁ, କାର୍ଯ୍ୟ ଠିକ୍ ଭାବରେ କରିପାରିନଥିବା ହେତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ କର୍ମକ୍ଷେତ୍ରରେ କୈଫତ ଦେବା ପାଇଁ ବାଧ୍ୟ ହେବେ। ଦେହ ମନ ଆପଣଙ୍କର ଅସୁସ୍ଥ ରହିବ। ମନରେ ଆପଣଙ୍କର ସଦାସର୍ବଦା ଭୟ, ଆଶା, ଆଶଙ୍କା ଦେଖାଦେବ। ଶେଷରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ଦୃଷ୍ଟିରୁ ଏ ସପ୍ତାହଟି ବ୍ୟବସାୟୀମାନଙ୍କ ପାଇଁ ଭଲରେ କଟିବ। ମହିଳାମାନେ ଗୃହ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିବେ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ଏପରିକି ଯେଉଁମାନେ କଳା, ସାହିତ୍ୟ, ସଙ୍ଗୀତ, ଅଭିନୟ, ରାଜନୀତି କ୍ଷେତ୍ରରେ ରହିଛନ୍ତି ସେମାନେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ପ୍ରତ୍ୟେକ ଦିନ ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବିଶେଷ କରି କହିବି, ଆପଣ 7ଟି ତ୍ରିଶାଖା ବେଲପତ୍ର ବନଦୁର୍ଗା ମନ୍ତ୍ରରେ ଦେବୀଙ୍କୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଯେଉଁମାନଙ୍କର ମକର ରାଶି ସେମାନଙ୍କ ପାଇଁ ଏ ସପ୍ତାହଟି ଦଶମ, ଏକାଦଶ, ଦ୍ୱାଦଶସ୍ଥ ଚନ୍ଦ୍ର ଭୋଗ ହେବ। ଦଶମ ଏକାଦଶସ୍ଥ ଚନ୍ଦ୍ର ସୁଖ ଶାନ୍ତି ଆଣିଦେବ, ବୈଭବ ଆଣିଦେବ, ଯଶ ଗୌରବ ଆଣିଦେବ। ଆଶା କରୁଥିବା ଦିଗରୁ ସଫଳତା ଅବଶ୍ୟ ମିଳିବ। ନୂତନ ଗୃହ, ଯାନବାହନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ସୁସ୍ୱାଦୁ ଭୋଜନ ମିଳିବ। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାଧନରେ କୃତିତ୍ୱ ଅର୍ଜନ କରିବେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ର ଅଛନ୍ତି, ଯେଉଁମାନେ ଅଭିନୟ କ୍ଷେତ୍ର ଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ର ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଯୋଗ୍ୟତା, ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। କୌଣସି ସାଙ୍ଗଠନିକ କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିପାରେ, କିନ୍ତୁ ଶେଷ 2 ଦିନ ଜଗି ରଖି ଚଳନ୍ତୁ। ଗାଡ଼ି ଚଳାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼େଇ ଦିଆନପାରେ। ଶରୀର ଆପଣଙ୍କ ଅସୁସ୍ଥ ହେବାର ସମ୍ଭାବନା ରହିଛି, ତେଣୁକରି ଆପଣ ଖାଦ୍ୟପେୟରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଏ ସପ୍ତାହରେ ଆପଣ ପ୍ରଭୁ ଶଙ୍କରଙ୍କୁ ଦର୍ଶନ କରନ୍ତୁ। କିଛି କଞ୍ଚା କ୍ଷୀର, 5ଟି ତ୍ରିଶାଖା ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଙ୍କୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ନବମ, ଦଶମ, ଏକାଦଶସ୍ଥ ଚନ୍ଦ୍ର ଭୋଗ ହେବ। ଆପଣଙ୍କର ଅନେକ ଦିନର ସ୍ୱପ୍ନ ସଫଳ ହେବ। ଯେଉଁ କାର୍ଯ୍ୟଟିକୁ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରୟାସ କରିଥିଲେ, ଉଦ୍ୟମ ଜାହିର କରିଥିଲେ, ସେ କାର୍ଯ୍ୟଟି କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ସାହାଯ୍ୟ, ସହଯୋଗ, ସହାନୁଭୂତି, ଆଦର, ସମ୍ମାନ ଆପଣଙ୍କୁ ମିଳିବ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ଛାତ୍ରଛାତ୍ରୀମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବେ। ବିଶେଷ କରି ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଗୁପ୍ତ ଶତ୍ରୁମାନେ ପରାଜିତ ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବିଶେଷ କରି ପିତାମାତା ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ପ୍ରତ୍ୟେକ ଦିନ ଆପଣ ଯାତ୍ରା କରିବା ପୂର୍ବରୁ ପିତାମାତାଙ୍କର ପାଦ ସ୍ପର୍ଶ କରି ଯାତ୍ରା ଆରମ୍ଭ କରନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ବା ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଅଷ୍ଟମ, ନବମ ଓ ଦଶମସ୍ଥ ଚନ୍ଦ୍ରଭୋଗ ହେବ। ପ୍ରଥମ 4 ଦିନ ଜଗି ରଖି ଚଳନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଅସଫଳତା ଲାଭ କରିବେ। ଆପଣ ଭାବିବେ କାମଟିକୁ ମୁଁ କରିଦେବି, କାମ ଆରମ୍ଭ କରିବେ, କିନ୍ତୁ ମଝିରେ କାମ ଅଟକି ଯିବାର ସମ୍ଭାବନାକୁ ଏଡ଼ାଇ ଦିଆନପାରେ। ମରିଚିକା ପଛରେ ଗୋଡ଼େଇ ଶେଷରେ ନିରାଶ ହେବାକୁ ପଡ଼ିପାରେ। ସାମାଜିକ କ୍ଷେତ୍ରରେ ଆପଣ ଅସମ୍ମାନିତ, ଅପମାନିତ ହେବାର ଆଶଙ୍କାକୁ ଏଡ଼େଇ ଦିଆଯାଇନପାରେ। ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ଦେଖାଦେବ, କିନ୍ତୁ ଶେଷ 3 ଦିନ ଆପଣଙ୍କୁ ସୁଖ, ଶାନ୍ତି, ବୈଭବ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କର ଆୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁ ବାନ୍ଧବ, ଜ୍ଞାତି, କୁଟୁମ୍ବ, ପରିଜନମାନଙ୍କ ଗହଣରେ ଦିନକୁ ଅତିବାହିତ କରିବେ। ସପ୍ତାହର 4 ଦିନକୁ ଛାଡ଼ିଦେଲେ ବାକି 3 ଦିନ ସୁଖ ଶାନ୍ତି ଲାଭ କରୁଥିବାରୁ ଯେଉଁ ଅଶୁଭତ୍ୱ ରହିଲା, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରା ଶୁଭତ୍ୱକୁ ଲାଭ କରିବା ପାଇଁ ଭଗବତୀ ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ। ମା ଦୁର୍ଗାଙ୍କୁ 5ଟି ତ୍ରିଶାଖା ବେଲପତ୍ର, 5ଟି ଲାଲ ମନ୍ଦାର ଫୁଲ ବନ ଦୁର୍ଗା ମନ୍ତ୍ରରେ ଚଢ଼ାନ୍ତୁ। ଘରୁ ବାହାରକୁ ଯାତ୍ରା କଲାବେଳେ ହଳଦିଆ ରଙ୍ଗ ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏ ଥିଲା ଏ ସପ୍ତାହର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ। ପରବର୍ତ୍ତୀ ଆମେ ପର୍ଯ୍ୟାୟକୁ ଯିବା। ଏବେ ଆସନ୍ତୁ ଜାଣିବା ଏ ସପ୍ତାହରେ କ'ଣ ରହିଛି ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଜ୍ୟୋତିଷବାଣୀରେ କହିବି, ଯଦି ବ୍ୟବସାୟ ବାଣିଜ୍ୟ ଆପଣ କରୁଛନ୍ତି, ବ୍ୟବସାୟ ଆପଣଙ୍କର ଠିକ୍ ଚାଲୁଥିଲା, ମଝିରେ ବନ୍ଦ ହୋଇଯାଉଛି ବା ଠିକ୍ ଗ୍ରାହକ ଠିକ୍ ସମୟରେ ଆସୁନାହାନ୍ତି ବା ବ୍ୟବସାୟଟି ଠିକ୍ ଚାଲୁନାହିଁ, ତାହେଲେ କ'ଣ କରିବେ ସରଳ ପ୍ରତିକାର। ଦର୍ଶକ ବନ୍ଧୁ, କହନ୍ତି ଯେ କର୍ମ ନେଇ ଫଳ, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ସବୁଦିନ ବ୍ୟବସାୟରେ ଯେ ଲାଭ ମିଳିବ ତା ବି ନୁହେଁ। ତେଣୁକରି ଆପଣଙ୍କ ବ୍ୟବସାୟରେ ସ୍ଥିରତା ଆଣିବା ପାଇଁ, ଲକ୍ଷ୍ମୀଙ୍କୁ ପ୍ରାପ୍ତି ପାଇଁ ଗୋଟେ ସରଳ ପ୍ରତିକାର ଆଜ୍ଞା। ଆପଣ ଯେତେବେଳେ ବ୍ୟବସାୟରେ ବସୁଛନ୍ତି, ଆପଣ ଗୋଟିଏ ଗ୍ଲାସରେ, କାଚ ଗ୍ଲାସ୍ ନିଅନ୍ତୁ, ଗ୍ଲାସରେ ପାଣି ରଖନ୍ତୁ, ଗୋଟେ କାଗଜ ଲେମ୍ବୁ, ଗ୍ରୀନ୍ କଲର୍ ହେଉ ବା ୟେଲୋ କଲର୍ ହେଉ, ଗୋଟେ ଲେମ୍ବୁଟି ଆପଣ ଭସେଇ ରଖନ୍ତୁ। ଏବଂ ଆପଣ ଯେତେବେଳେ ଆପଣଙ୍କର ଯେଉଁଠି ବସିବା ପାଇଁ ରଖିଛନ୍ତି, ଆପଣ ଯେଉଁଠି ବସୁଛନ୍ତି ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟରେ, ଆପଣ କେବେ ହେଲେ ଖାଲି ଜାଗାକୁ ଚାହାନ୍ତୁ ନାହିଁ। ଆପଣ କୌଣସି ଝରକା, କବାଟ ଏଗୁଡ଼ିକୁ ଚାହାନ୍ତୁ ନାହିଁ, ସମ୍ମୁଖରେ ଦୃଷ୍ଟିରେ ରଖନ୍ତୁ ନାହିଁ। ଲକ୍ଷ୍ମୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ବା ଗୋଟିଏ ଫଟୋଟିଏ ଟାଙ୍ଗନ୍ତୁ। ଲକ୍ଷ୍ମୀଙ୍କର ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ, କର୍ପୂରର ଆଳତି କରନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେଇଯିବ, ମା ଲକ୍ଷ୍ମୀଙ୍କର କୃପା ଲାଭ କରିବେ, ବ୍ୟବସାୟ ବୃଦ୍ଧି ଘଟିବ। ହଁ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ପରବର୍ତ୍ତୀ ସପ୍ତାହର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେଉ, ସୁଖ ଶାନ୍ତିରେ ଏ ସପ୍ତାହଟି ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।